ରଙ୍ଗିଲା ମଜନୁକୁ କେମିତି ବାନ୍ଧିଛି କମିଶନରେଟ୍ ପୋଲିସ। ପାଞ୍ଚ ପାଞ୍ଚ ଜଣଙ୍କୁ ସେ ବାହା ହେଇଥିଲା ଆଉ କେମିତି ସେମାନେ ଆଉ ଦୁଇ ଜଣଙ୍କ ସହିତ ମଧ୍ୟ ଏଗ୍ରିମେଣ୍ଟ ସେ କରିଥିଲା, ଯାହା ଘଟଣା ସାମ୍ନାକୁ ଆସିଲା। ଆଉ ଯେତେବେଳେ ଥାନାରେ ଏଇ ଲୋକ ସମ୍ପର୍କରେ, ସତ୍ୟଜିତ ସାମଲ ୟାଙ୍କ ସମ୍ପର୍କରେ ଯେତେବେଳେ ଏତଲା ଦିଆଗଲା, ପରବର୍ତ୍ତୀ ସମୟରେ ତାକୁ କେମିତି ଟ୍ରାପ୍ କରିକି ପୋଲିସ ଧରିଲା, ସେ କଥା ସାମ୍ନାକୁ ଆସିଛି। ସୌଭାଗ୍ୟ, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ସୌଭାଗ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି, ଯେ ତାକୁ ଯେତେବେଳେ ପୋଲିସ ଜାଲ ବିଛେଇକି ଧରିଲା, ତ ପୋଲିସ ଯେତେବେଳେ ଘଟଣା ଜାଣିଲେ, କେମିତି ଜାଲ ବିଛେଇଲେ, ସିଏ କେମିତି ଏ ମହିଳା ପୋଲିସଙ୍କ ସହିତ ଚାଟିଂ କଲା, କେମିତି ଜାଲରେ ଫସିଲା?
ଦେଖନ୍ତୁ, ବର୍ତ୍ତମାନ ପୁରା ଘଟଣା କ'ଣ ଘଟିଥିଲା ଏବଂ ଅପରେସନ ମଜନୁରେ ଲେଲାଙ୍କ ରୋଲ କେମିତି ଥିଲା, କ୍ୟାପିଟାଲ ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, ୟାକୁ କେମିତି କ'ଣ ଧରା ହେଲା? ସାର୍, କେମିତି କ'ଣ ଧରା ହେଲା? କେମିତି ସାର୍, କେତେ କଷ୍ଟ ଥିଲା ଏ ମଜନୁକୁ ଧରିବା?
ବହୁତ କଷ୍ଟ ଥିଲା ଆକୁ ଧରିବା ପାଇଁ। ଆମେ ତା ପାଇଁ ସିଏ ଯେତିକି ଗୋଟେ କନସ୍ପିରେସି କରିକିରି ଲୋକମାନଙ୍କୁ ଟ୍ରାପ୍ କରୁଥିଲା, ଆମେ ତାଠାରୁ ଆହୁରି ଦୁଇ ପାଦ ଆଗକୁ ଯାଇ ଆମେ ମଧ୍ୟ ସେଇଭଳିଆ ଗୋଟେ ତା ସହିତ ଖେଳ ଖେଳିଥିଲୁ। ବହୁତ ଗୋଟେ ବଢ଼ିଆ ଆମେ ଆପ୍ଟେ ନିଜେ ତାକୁ ଫର୍ମ କରି ତାକୁ ଆମେ ମଧ୍ୟ ସେଇ ଆପ୍ ବଳରେ ଆମେ ତାକୁ ଟ୍ରାପ୍ କରିଥିଲୁ।
ସାର୍, ଅଫିସରଙ୍କ ସହିତ ଚାଟିଂ କରିବା କେତେ ଦିନର ପ୍ଲାନିଂ ଥିଲା ଏଇଟା?
ଆମର ପାଖାପାଖି ହେଇଯିବ 2-3 ମାସରେ ଆମେ ତା ସହିତ ଚାଟ୍ କରୁଥିଲୁ। ଆମର ଜଣେ ଅଫିସରକୁ ଏନଗେଜ୍ କରାଯାଇଥିଲା ତା ଦେହରେ ଏବଂ ତା ଫାଇନାଲି ତା ନମ୍ବର ସେୟାର କରାଯାଇଥିଲା। ବାକି ଆଉ ସବୁଗୁଡ଼ା ଫେକ୍ ଥିଲା। ତ ସେଇ ନମ୍ବର ବଳରେ ଆମେ ତାକୁ ଟ୍ରାପ୍ କରି ଉଠେଇଥିଲୁ।
ସାର୍, ୟାକୁ ପୁରା ଭାରତର ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଜୁଛି। କେତେ ଜଣଙ୍କର ବୟାନ ରେକର୍ଡ କଲେଣି ଆପଣ?
ଆମ ପାଖରେ ଯେତିକି ଏଫଆଇଆର ହେଇଛି, ବର୍ତ୍ତମାନ ଆମେ ସେତିକି ବୟାନ ରେକର୍ଡ କରୁଛୁ। ବାକି ଆଉ ସବୁଗୁଡ଼ା ଆମର ଭେରିଫିକେସନ ଅଛି, ଆମେ ସେଟା କରିବୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ବୟାନ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, 161 ରେକର୍ଡ କରାଯାଇଛି। ଆଗକୁ ସେମାନଙ୍କର କୋର୍ଟରେ 164 ମଧ୍ୟ କରାଯିବ। ଦୁଇ ଜଣ ମହିଳାଙ୍କର ବୟାନ ରେକର୍ଡ କରାଯାଇଛି ଯେଉଁମାନେ ଅଭିଯୋଗକାରୀ ଥିଲେ। ତାକୁ ବାଦ ଦେଲା ପରେ ବିଶେଷ କରିକି ଯେଉଁ 49 ଜଣଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି, ଯେଉଁମାନେ କି ଓଡ଼ିଶା ବାହାରର ବୋଲି ଜଣାପଡ଼ିଛି, ଅଣ ଓଡ଼ିଆ ମହିଳା, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ବୟାନ ମଧ୍ୟ ରଖିପାରିବେ। ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇଛି। ସେମାନଙ୍କ ନାଁ, ସେମାନଙ୍କ ମୋବାଇଲ ନମ୍ବର ବର୍ତ୍ତମାନ ସୁଦ୍ଧା ପୋଲିସ ହିଟ୍ ଲିଷ୍ଟରେ ଅଛି ବା ପୋଲିସ ତାଲିକାରେ ଅଛି। ଆପଣ ଦେଖୁଥିଲେ ଯେ କ୍ୟାପିଟାଲ ଥାନା ଇନ୍ସପେକ୍ଟର ଯିଏ କଥା ହେଉଥିଲେ, ସେ 2ରୁ 3 ମାସ ହେଲାଣି ଏ ମଜନୁକୁ ଧରିବା ପାଇଁ ଗୋଟେ ବଡ଼ ଜାଲ ବିଛାଇଥିଲେ ଏବଂ ଜଣେ ମହିଳାକୁ ଏଥିରେ ଏନଗେଜ୍ କରାଯାଇଥିଲା। ସେଥିରେ ତାଙ୍କ ଆଇଡେଣ୍ଟିଟିକୁ ଡିସକ୍ଲୋଜ କରାଯାଇଥିଲା, ଗୋଟେ ଫେକ୍ ଆଇଡେଣ୍ଟିଟି ତିଆରି କରାଯାଇଥିଲା। ଯଦି ଦେଖିବା, ଏହା କୌଣସି ଗୋଟେ ସିନେମା କାହାଣୀ ଠାରୁ କିଛି କମ୍ ନୁହେଁ ଯେ ଜଣେ ଲେଡି ଅଫିସର କେମିତି ଜଣେ ମହିଳା ହେଉଛନ୍ତି, ଗୋଟେ ଫେକ୍ ଆପ୍ଲିକେସନ ତିଆରି କରାଯାଉଛି, ସେ ଜାଗାକୁ ସେ ଧୀରେ ଧୀରେ ନିଜେ ଆଡ଼ୁ ଆସୁଛି, ସେ ଜାଗାରେ ଚାଟିଂ କରୁଛି। ଚାଟିଂ କରିସାରିବା ପରେ ତାକୁ ଦୁବାଇରୁ ଗିରଫ କରିକି ଆଣିବା ଓଡ଼ିଶା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ସେଥିପାଇଁ ଗୋଟେ ଟ୍ରାପ୍ ତିଆରି କରାଯାଇଥିଲା, ଯେଉଁଥିରେ ସେ ଟ୍ରାପ୍ ହେଇଯାଇଥିଲା। ଯେଉଁ ଲିଷ୍ଟ ତିଆରି କରାଯାଇଥିଲା ମହିଳାଙ୍କର, ସେ ମହିଳାମାନଙ୍କୁ ମଧ୍ୟ ରେକର୍ଡ, ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ତା ଆଧାରରେ ଏ ଅଭିଯୁକ୍ତର ଗୋଟେ ଫୋନ ନମ୍ବର ପାଇବା ଗୋଟେ ଡିଫିକଲ୍ଟ ହେଇଥିଲା। ତାର ପୁରା ଲୋକେସନ, ତାର ପୁରା ସିଡିଆର କୁ ନେଇକି ଛାନଭିନ କରାଯାଉଥିଲା ଏବଂ ଯୋଉ ଲେଡି ଅଫିସର ଜଣକ ରହିଥିଲେ।
କିନ୍ତୁ ନିଶ୍ଚିତ ଭାବରେ ଯୋଉ କୁହାଯାଏ ସୌଭାଗ୍ୟ, ଚୋର ଯେତେ ଚାଲାକ ହେଲେ ହଉନା କାହିଁକି, କିଛି ନା କିଛି ଭୁଲ କରେ ଆଉ ସେଇ ଭୁଲରୁ ହିଁ ତାକୁ ପୋଲିସ ଧରେ। ଆଉ ଏହା ଯୋଉ ସତ୍ୟଜିତ, ୟା କ୍ଷେତ୍ରରେ ଠିକ ଏଇଭଳି ହେଲା। ସବୁ କିଛି ଫେକ୍ ଦେଇଥିଲା, କିନ୍ତୁ ଫୋନ ନମ୍ବରଟି ଠିକ ଦେଇଦେଇଥିଲା, ଯାହାଫଳରେ ୟା ପାଖରେ ପହଞ୍ଚିବା ସହଜ ହେଲା ପୋଲିସ ପାଇଁ। ସୌଭାଗ୍ୟ।
ଦେଖନ୍ତୁ, ଚୋରର କାମ ନୁହେଁ ଏ ଗୋଟେ, ଏହାର ପ୍ରକୃତି ହିଁ ଏତେ ଖରାପ ଥିଲା। ଇଏ ଯେକୌଣସି ଯୁବତୀଙ୍କୁ ବା ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ପାରେ। କାହିଁକି ନା ଆପଣ ଦେଖନ୍ତୁ, ଇଏ ବ୍ୟକ୍ତି ଜଣକ କୌଣସି ବି ସ୍ତରକୁ ଯାଇପାରେ। ଯିଏ ଜଣେ ମହିଳାଙ୍କ ଜୀବନ ସହିତ ଖେଳ ଖେଳିପାରେ, ସେ କିଛି ବି କରିପାରେ। ବିଶେଷ କରିକି ଡିଭୋର୍ସି ଏବଂ ମହିଳାମାନଙ୍କୁ ଯେତେବେଳେ ଟାର୍ଗେଟ କରୁଛି, ସେହି ସମୟରେ ମହିଳା ଅଫିସର ତାଙ୍କ ନିଜର ପରିଚୟକୁ ଗୋଟେ ଫେକ୍ ଆଇଡେଣ୍ଟିଟି ତିଆରି କରୁଛନ୍ତି। ମୋବାଇଲ ନମ୍ବରଟି କେବଳ ସତ ଦେଇକି ତା ସହିତ ଚାଟିଂ କରୁଛନ୍ତି ଏବଂ ତା ଭିତରେ ତାଙ୍କ ସହିତ ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଯେଉଁ ସମୟରେ ମହିଳାଙ୍କ ସହିତ ସେ ଚାଟିଂ କରୁଛନ୍ତି, ସେହି ସମୟରେ ସେ ଅନ୍ୟ ଲୋକଙ୍କ ସହିତ ମଧ୍ୟ ଚାଟିଂ କରୁଛି। ଏକଥା ପୋଲିସ ମଧ୍ୟ ଜାଣିପାରୁଛି। ଏବଂ ଯେହେତୁ ପ୍ରେମ ସମ୍ପର୍କକୁ ନିବିଡ଼ କେମିତି କରାଯାଏ, ସେ କେଉଁ ଆଧାରରେ କଥା ହୁଏ, ତାର ଗୋଟେ ଏମୋ ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଥିଲେ। ଏ ମହିଳାମାନଙ୍କୁ କେମିତି ଫସେଇ ପାରିବ। ଯେହେତୁ ଲେଡି ଅଫିସର ଥିଲେ, ସେ ମଧ୍ୟ ତା ସହିତ ତା ତରିକାରେ ତା ସହିତ କଥାବାର୍ତ୍ତା ହେଉଥିଲେ ଆଉ ସେ ତରିକା ଭିତରେ ସେ ଫସିଥିଲା। ଦୁବାଇରୁ ପୁରା ଓଡ଼ିଶା ପଳେଇ ଆସିଥିଲା କେବଳ ଡେଟ୍ କରିବା ପାଇଁକି। ଏବଂ ତାର କ'ଣ କ'ଣ ଡିମାଣ୍ଡ ରହିଥିଲା, 5 ଷ୍ଟାର ହୋଟେଲରେ ମ୍ୟାରେଜ କରିବ ଏବଂ ଲମ୍ବା ଲମ୍ବା ଗାଡ଼ିରେ ଯିବ, କେତେ କିଲୋମିଟର ପର୍ଯ୍ୟନ୍ତ ତାର ବାରାତି ତିଆରି କରାହବ।
ତ କହିପାରିବା ସୌଭାଗ୍ୟ, ଡେଟିଂ ଚକ୍କରରେ ଫସିଗଲା ସତ୍ୟଜିତ ଏବଂ ଅତି ଚାଲାକିର ସହିତ ଜଣଙ୍କ ପରେ ଜଣକୁ ଫସେଇକି ବାହା ହଉଥିଲା, 49 ଜଣଙ୍କ ସହିତ ଚାଟିଂ କରୁଥିଲା, କିନ୍ତୁ ଏଇଠି ହିଁ ଫସିଗଲା ଏବଂ ଦୁବାଇରୁ ଦୌଡ଼ି ଆସିଗଲା ଭୁବନେଶ୍ୱରକୁ ଡେଟ୍ ପାଇଁ।
କିନ୍ତୁ ସେ ଜାଣିନଥିଲା ପୋଲିସର ବାରାତି ତାକୁ ଅପେକ୍ଷା କରିକି ରହିଥିଲା।
ସୌଭାଗ୍ୟ।
ସୌଭାଗ୍ୟ ରହିଥିଲା ଆମ ପ୍ରତିନିଧି ଏବଂ ଆମେ ଯେମିତି ଆଲୋଚନା କରିଥିଲେ, ଏଇ ପାଞ୍ଚ ଜଣ ସ୍ତ୍ରୀଙ୍କ ସ୍ୱାମୀ ସତ୍ୟଜିତ ସାମଲ ଯାଜପୁର ଅଞ୍ଚଳରେ ବ୍ୟକ୍ତି ଏବଂ 49 ଜଣ ମହିଳାଙ୍କ ସହିତ ଚାଟିଂ କରିଥିଲା, ପାଞ୍ଚ ଜଣଙ୍କୁ ବିବାହ କରିଥିଲା, ଦୁଇ ଜଣଙ୍କ ସହିତ ଏଗ୍ରିମେଣ୍ଟ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଦୁଇ ଜଣ ମହିଳାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ଇଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ କ୍ୟାପିଟାଲ ଥାନାରେ ଏତଲା ଦିଆଗଲା, ଆଉ ଏତଲା ପରେ ହିଁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ୟାର ଗୋଟିଏ ପରେ ଗୋଟିଏ କାରନାମା ଜଣାପଡ଼ିଲା। ଯେମିତି ଆମ ପ୍ରତିନିଧି ସୌଭାଗ୍ୟ ମଧ୍ୟ କହୁଥିଲେ ଯେ ଯେତେ ଖୋଲିଲେ ସେତେ ୟାର ତଥ୍ୟ ବାହାରୁଛି, ୟା ସମ୍ପର୍କରେ ଅଧିକରୁ ଅଧିକ କଥା ମଧ୍ୟ ବାହାରୁଛି। ସେ କେମିତି ଟାର୍ଗେଟ କରୁଥିଲା, ଯେଉଁମାନେ ଡିଭୋର୍ସି ରହିଥିଲେ ବା ବିଧବା ରହିଥିଲେ ଯୁବତୀ, ସେ ପ୍ରଥମେ ଏମାନଙ୍କୁ ଟାର୍ଗେଟ କରୁଥିଲା, ତାପରେ ସେମାନଙ୍କୁ ବାହା ହେଉଥିଲା, ଟଙ୍କା ନେଉଥିଲା ତାଙ୍କଠାରୁ। କେବଳ ସେତିକି ନୁହେଁ, ବଡ଼ ବଡ଼ ହୋଟେଲକୁ ନେଉଥିଲା, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମଧ୍ୟ ରଖିକି ତାଙ୍କୁ ବ୍ଲାକମେଲ ମଧ୍ୟ କରୁଥିଲା। ଆଉ ଯଦି ଯିଏ ଟଙ୍କା ଦେବାକୁ ରାଜି ହେଉନଥିଲେ, ତାଙ୍କ ମୁଣ୍ଡରେ ସିଧା ବନ୍ଧୁକ ମଧ୍ୟ ଲଗାଉଥିଲା। ଇଏ ତାର ତରିକା ଥିଲା ଟଙ୍କା ଆଦାୟ କରିବାର, କାରଣ ଯଦି ତା ବିଷୟରେ ଯେଉଁମାନେ ଜାଣି ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କ୍ୟାଶ ଆକାରରେ ଅଧିକ ଟଙ୍କା ମଧ୍ୟ ନେଉଥିଲା।